ଆଜ୍ଞା ନମସ୍କାର। ମୁଁ ଆଜ୍ଞା ପ୍ରିୟଦର୍ଶିନୀ ସ୍ୱାଇଁ ନାମକ ଝିଅକୁ ସେପ୍ଟେମ୍ବର 6 ତାରିଖରେ ବିବାହ କରିଥିଲି, ଗଣେଶ ପୂଜା ପୂର୍ବଦିନ। ଆମେ ପରସ୍ପର 8 ମାସ ହେଲା ଆଜ୍ଞା ପ୍ରେମ ସମ୍ପର୍କରେ ଥିଲୁ। ଉଭୟ ବିଶେଷ ବିଷୟ କଲୁ। ସେ ସବୁବେଳେ କୁହନ୍ତି, ଆଜ୍ଞା ମୋ ବାପା ଭଲ ଲୋକ ନୁହଁ, ବାପା ମାଆଙ୍କୁ ମାରଧର କରନ୍ତି, ତେଣୁକରି ମୋ ବାପା ଏଇ ବାହାଘରରେ ରାଜି ହେବେନି, ଆଉ ଆମେ ବାହାରେ କେଉଁଠି ବାହା ହେଇଯିବା, ପରବର୍ତ୍ତୀ ମୁହୂର୍ତ୍ତରେ କହିବା। କିନ୍ତୁ ମୁଁ ସବୁବେଳେ ଆଜ୍ଞା କହିଛି କି ଆମେ ଘରେ କହିବା, ଯାହା ଯେମିତି ଇଏ କରିକି ବାହାଘର କରିବା। ସେ ଯାହା ବି ହଉ ଆଜ୍ଞା, ସେପ୍ଟେମ୍ବର 6 ତାରିଖ ମୁଁ ବାହା ହେଇଥିଲି। ବାହା ହେବାର 7 ଦିନ ପରେ ଆଜ୍ଞା ମୁଁ କୋର୍ଟ ମ୍ୟାରେଜ୍ ପାଇଁ ଆପ୍ଲାଏ କଲି। ଏ ଦରକାର ଆବଶ୍ୟକ ପାଇଁ ମୁଁ କୋର୍ଟ ମ୍ୟାରେଜ୍ ଆପ୍ଲାଏ କଲି। କୋର୍ଟ ମ୍ୟାରେଜ୍ ଆପ୍ଲାଏ କଲା ପରେ ମୁଁ ଜାଣିବାକୁ ପାଇଲି, ମୁଁ ଯାହାକୁ ବାହା ହେଇଛି ପ୍ରିୟଦର୍ଶିନୀ ସ୍ୱାଇଁ, ସେ ଅଲରେଡ଼ି 5 ବର୍ଷ ହେଲା ବିବାହିତ। ତ ଯେତେବେଳେ ଜାଣିବାକୁ ପାଇଲି, ମୁଁ ଆଜ୍ଞା ତାଙ୍କୁ ପଚାରିଲି। ସେ ପ୍ରଥମେ ମନା କଲେ, ପରବର୍ତ୍ତୀ ମୁହୂର୍ତ୍ତରେ ହଁ କଲେ, ହଁ ମୋର ଭୁଲ ହେଇଯାଇଛି, ଆଉ କିନ୍ତୁ ମୁଁ ତାଙ୍କ ସହ ସେପାରେଟ୍ ହେଇଯାଇଛି, କିନ୍ତୁ ଡିଭୋର୍ସ ନେଇନି, ଡିଭୋର୍ସ ମୁଁ ଏବେ ଯାଏଁ ନେଇନି। ବୋଲେ ତମେ ବର୍ତ୍ତମାନ କ'ଣ ଚାହୁଁଛ? ନା ନାଇଁ, ମୁଁ ତା ସହ ଯାହା ଯେମିତି ଲିଗାଲି ସେପାରେସନ୍ ହେଇକି ତମ ସହ ରହିବାକୁ ଚାହୁଁଛି। ବୋଲେ ଠିକ୍ ଅଛି, ତାହେଲେ ତମେ ସେୟା କର। ଯେହେତୁ ମୁଁ ଆଜ୍ଞା ବାହା ହେଇ ସାରିଛି, ତ ସବୁ କଷ୍ଟ ପରେ କିଛି କଷ୍ଟ ମୋତେ ବି ହେଲା, କିନ୍ତୁ କ'ଣ କରିପାରିବି ଆଉ, ମୋର ତ ଜୀବନ ଅଲରେଡ଼ି ବର୍ବାଦ ହେଇଗଲା। ତ ସବୁ ଇଏ ତାଙ୍କ କଥାରେ ମୁଁ ସହମତି ହେଇକି ମୁଁ କହିଲି ଠିକ୍ ଅଛି, ତାହେଲେ ତା ସହ ଡିଭୋର୍ସ କରାଅ, ଆମେ ଭଲରେ ରହିବା। ତାପରେ ସେ ଯାହା ଯେମିତି ପ୍ରୋସେସ୍ କଲେ। ମୋର ଆଜ୍ଞା ଆଉ ଥରେ ଅବଜେକ୍ସନ୍ ଥିଲା କି ଆଉ ଥରେ ବାହା ହେଇଯିବା, ଯେହେତୁ ଏମିତି ଏତେ ସବୁ ହେଇଗଲା, ଆଉ ଥରେ ବାହା ହେବା। ସେ ସେଥିରେ ବି ରାଜି ଥିଲେ। ଯାହା ଯେମିତି ସେ ତାଙ୍କ ପ୍ରୋସେସ୍ କରେଇଲେ। ନାଇଁ, ପୁରୁଣା କଥା ମୁଁ ଉଠାଏନି ଆଜ୍ଞା, ମୁଁ ଖାଲି ବାହାଘର କଥା ଉଠାଏ। ସେ ଓ ବାହାଘର ପାଇଁ ତରବର କାହିଁକି, ଏତେ ଜଲ୍ଦି କାହିଁକି, ଆମେ ତ ଅଲରେଡ଼ି ମ୍ୟାରେଜ୍ କରିସାରିଛେ। ତ ସେତେବେଳେ ମୁଁ କୁହେ, ତମେ ତ ମ୍ୟାରେଜ୍ କରିକି କ'ଣ ହେବ, ଅଲରେଡ଼ି ତ 5 ବର୍ଷ ହେଲା ତମେ ବାହା ହେଇଥିଲ, ମୋତେ ଜଣେଇଲନି। ତ ଆଉ ଥରେ ମୁଁ ତ ସେଇଥିପାଇଁ କହୁଛି, ମୁଁ ତ ଏବେ କହିନଥିଲି, ଯେତେବେଳେ ମନ୍ଦିରରେ ଆମେ ବାହା ହେଇଥିଲି ମୁଁ ତ କହିନଥିଲି ଆମେ 10 ଥର ବାହା ହେବା କି ଆଉ ଥରେ, ଦରକାର ନାହିଁ, ଆମେ ବାହା ହେଲେ ଠିକ୍ ଅଛି। ତ ଯାହା ଯେମିତି ହେଇକି ଆମ ଭିତରେ ଆଜ୍ଞା ଠିକ୍ ଠାକ୍ ଚାଲିଥିଲା। ତ ତା ମା ଭଉଣୀ ମଝିରେ ମଝିରେ ଯେତେବେଳେ ଇଣ୍ଟରଫେୟାର କରନ୍ତି, ୟାକୁ ନେଇକି ବି ଆମ ଭିତରେ ଆର୍ଗ୍ୟୁମେଣ୍ଟ ହୁଏ। ମୁଁ ସବୁବେଳେ କୁହେ, ମୋର କେବଳ ଗୋଟିଏ ଅବଜେକ୍ସନ୍ କି ମାନେ ଇଏ କରିଦେବା, ଆଉ ଥରେ ମ୍ୟାରେଜ୍ ଦୁଇ ପରିବାରର ସହମତିରେ ଯାହା ହେଇଛି ସେଟା ଆମ ଦୁଇ ଜଣଙ୍କ ଭିତରେ ରହୁ, ଦୁଇ ପରିବାରର ସହମତିରେ ଆମେ ଆଉ ଥରେ।
ମାନେ ମନ୍ଦିରରେ ବାହା ହେଇଥିଲେ, ଆଉ ଥରେ ଆପଣଙ୍କ ଦୁଇ ପରିବାର ସହମତ ବାହା ପାଇଁ ତାଙ୍କ କଥା କହିଥିଲେ?
ଯେହେତୁ ଆଜ୍ଞା ମୁଁ ଜାଣିବାକୁ ପାଇଲି ସେ ଅଲରେଡ଼ି 5 ବର୍ଷ ହେଲା ବିବାହିତ ବୋଲି, ସିଏ ବିବାହିତ, ଡିଭୋର୍ସ ବି ନେଇନଥିଲେ, ମୁଁ ସେଇଥିପାଇଁ କହିଲି ଆଉ ଥରେ ବାହା ହେଇଯିବା। ଝିଅକୁ ବି ପଚାରିଛି, ଆପଣମାନଙ୍କୁ ବି, ନା ନାଇଁ ପୁଅ ସେ ତମ ପାଖରେ ରହିବ ହେଲା। ତା ଭଉଣୀ ବି ଉପରେ କଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମାନେ ବିଭିନ୍ନ ପ୍ରକାର ରିଜନ୍ କଲେ, ତା ପାଟି ଲାଗୁଛି, ଆଉ ସେ ପିଲା ପାଗଳଟା, ଆଉ ବାୟା ଭଳିଆ କଥାବାର୍ତ୍ତା କରୁଛି। ଆଜ୍ଞା ଆପଣ ନିଜେ କୁହନ୍ତୁ, ମୋ ଜାଗାକୁ ଆସିକି ଯେତେବେଳେ ଗୋଟେ ପୁଅ ବାହା ହେବାର 7 ଦିନ ପରେ ଜାଣିବ ତା ସ୍ତ୍ରୀ 5 ବର୍ଷ ହେଲା ବିବାହିତ, ତ ତା ମାନସିକ ଅବସ୍ଥା କ'ଣ ରହିବ? ଯେଉଁଟାକି ତା ବାପା କୈଳାସ ଚନ୍ଦ୍ର ସ୍ୱାଇଁ ଏବେ ବି କ୍ଲେମ୍ କରୁଛନ୍ତି ସେ ପିଲା ବାୟା, ମେଡ଼ିସିନ ଖାଉଛି, ଇଏ କରୁଛି, ସେ କରୁଛି। ଆଜ୍ଞା ଦେଖନ୍ତୁ, ମୁଁ ତ କହି, ଗୋଟେ ଲୋକ ତ କହିବ ପାଗଳ ବୋଲି ସେ ପାଗଳ ହେଇପାରିବନି, କି ଗୋଟେ ଲୋକ କହିବ ମୁଁ ଭଲ ବୋଲି ଭଲ ହେଇପାରିବନି। ମୁଁ କେବଳ ଗୋଟିଏ ଜିନିଷ କହିବି ଆଜ୍ଞା, ଗୋଟେ ପୁଅ ବା ଗୋଟେ ଝିଅ ଯେତେବେଳେ ବାହାଘରର 7 ଦିନ ପରେ ପାଦରେ ଅଳତା ଲିଭି ନଥିବ, ଜାଣୁଛି କି ଆଜ୍ଞା ମାନେ ସେ ଝିଅ ଅଲରେଡ଼ି ବିବାହିତ, ମୋ ମାନସିକ ଅବସ୍ଥା ଆଜ୍ଞା ବହୁତ ଖରାପ ଥିଲା। ତଥାପି ସବୁ ପରେ ବି ମୁଁ କହିଲି ଠିକ୍ ଅଛି, ଆଉ ତା ମୋ ଭାଗ୍ୟକୁ ନେଇକି ମୁଁ ଆଜ୍ଞା ରହିବି। କିନ୍ତୁ ତାପରେ ବି ଆଜ୍ଞା 12 ତାରିଖ ଦିନ ସକାଳେ ତାର ଦେହ ଭଲ ନାହିଁ ବୋଲି ସେ କହିଲା। ଦେହ ଭଲ ନାହିଁ ବୋଲି କହିଲାରୁ ମୁଁ ତାକୁ ମୋ ଘର ପାଖ ମେଡ଼ିସିନ ଷ୍ଟୋରକୁ ନେଲି, ସେ ନର୍ସିଂ ହୋମ୍ଟା ବି। ତ ସେ ତାଙ୍କୁ ପଚାରିଲେ, ମାନେ ଯାହା ଯେମିତି ଦେଖା ଦେଖି କରିକି ଆସିଲୁ। ଫେରିଲା ବେଳକୁ ଆମ ଭିତରେ କିଛି ଆର୍ଗ୍ୟୁମେଣ୍ଟ ହେଲା। ତାପରେ ମୁଁ ତାକୁ ଘର ବାହାରେ ଛାଡ଼ିକି ମୁଁ ଟିକେ କାମରେ ଗଲି। ମୁଁ ଫେରିଲା ବେଳକୁ 12ଟା 1 ବେଳକୁ ମୁଁ ଫେରିଲା ବେଳକୁ ଆଜ୍ଞା ସିଏ ମୋ ଲକରରୁ ସୁନା ଫୁନା ସବୁ ନେଇ, ତାର କିଛି ଜରୁରୀ କାଗଜପତ୍ର ଏବଂ ମୋର କିଛି ଜରୁରୀ କାଗଜପତ୍ର ନେଇ ଆଜ୍ଞା ଫେରାର ହେଇଯାଇଛି।
ଏ ନେଇକି ଏଫଆଇଆର ଦେଇଛନ୍ତି?
ଆଜ୍ଞା ଦେଖନ୍ତୁ, ମୋ ଘର ଆଗରେ କ୍ୟାମେରା ଲାଗିଛି। ମୋ ଘର ଆଗରେ ପାଖାପାଖି 7-8ଟା କ୍ୟାମେରା ଲାଗିଛି। ମୁଁ ହଷ୍ଟେଲ କରିଛି ଆଜ୍ଞା, ତଳେ ମୁଁ ରହୁଛି, ଉପରେ ପିଲାମାନେ ରହୁଛନ୍ତି। ମୋ କ୍ୟାମେରା ଲାଗିଛି ଆଜ୍ଞା। ଯେତେବେଳେ ଦେଖିଲି କ୍ୟାମେରା ଫର୍ମାଟ୍ କରିଛି, ଏବେ ତାର ବ୍ୟାକଅପ୍ ବି ମୋ ପାଖକୁ ଭିଡ଼ିଓ ଆସିଗଲାଣି। ତ ଯେତେବେଳେ କ୍ୟାମେରା ଫର୍ମାଟ୍ ହେଇଯାଇଛି ଦେଖିଲି, ତାକୁ ଫୋନ୍ କରୁଛି, ନମ୍ବର ସୁଇଚ୍ ଅଫ୍। ସେତେବେଳେ ଆଜ୍ଞା ମୋର ଡାଉଟ୍ ହେଲା, କାହିଁକିନା ମୁଁ ମୋ ଘରର ଚାବି ମୁଁ ଯେତେବେଳେ ବାହାରେ ତାକୁ ଡ୍ରପ୍ କରିକି ଗଲି, ତାକୁ ହିଁ ହ୍ୟାଣ୍ଡ ଓଭର କଲି। ତ ଘର ଖୋଲା ଅଛି, ସିଏ ନାହିଁ, ତ କିଏ ନେବ ଆଜ୍ଞା? ତ ତାପରେ ମୁଁ 12 ତାରିଖ ଦିନ ରାତିରେ ଖଣ୍ଡଗିରି ଆଇଆଇସିଙ୍କୁ ଜଣେଇଦେଲି। ମୁଁ କହିଲି ଆଜ୍ଞା ଏମିତି।
ଜାଣିଲା ପରେ ଆପଣ କଲ୍ କରିଥିଲେ?
ହଁ।
କଲ୍ କରି ସେ କ'ଣ କହିଲେ?
ନମ୍ବର ସୁଇଚ୍ ଅଫ୍ ଥିଲା ଆଜ୍ଞା।
ସୁଇଚ୍ ଅଫ୍ ଥିଲା।
ହଁ, ନମ୍ବର ସୁଇଚ୍ ଅଫ୍ ଥିଲା। ତା ମା ଭଉଣୀ ବି କଲ୍ କଲି, ସେମାନେ ବି ମୋ କଥାରେ ଇଏ କଲେନି। ଇଭିନିଂ ତାଙ୍କ ଘରକୁ ବି ଯାଇଥିଲି। ତାଙ୍କ ଘର ହେଲା ଆଜ୍ଞା 2R/13, Belta C colony, Belta square ପାଖରେ ଘର ଆଜ୍ଞା। ତାପରେ ବି ଇଏ ହେଲା ଆଜ୍ଞା, ସେମାନେ ତା ମା ଭଉଣୀ ମୋ ନାଁରେ ମିଛ, ମୁଁ ଯେତେବେଳେ ଥାନାରେ କହିଲି ମୋ ସ୍ତ୍ରୀ ହଜିଯାଇଛି, ସେମାନେ ଆସିକି ବି ଗୋଟେ ରିଟର୍ନ କେସ୍ ଦେଲେ କି ଏ ପୁଅ ଆମ ଝିଅକୁ ମାରିଦେଇଛି। ଝିଅ ଥାନାକୁ ପଳେଇ ଆସିଲା।
ସିଏ ଓଲଟି ମୋ ନାଁରେ ଏଫଆଇଆର୍ ଦେଲା, ମୁଁ ତାଙ୍କର 5 ଲକ୍ଷ ଟଙ୍କା ନେଇଯାଇଛି, 5 ଲକ୍ଷ 6 ଲକ୍ଷ ଟଙ୍କାର ସୁନା ନେଇଯାଇଛି, ଆଉ ଜବରଦସ୍ତି ବନ୍ଧୁକ ଦେଖେଇକି ବାହା ହେଇଯାଇଛି, ମୁଁ ପାଗଳଟା। ମୁଁ ସେତେବେଳେ ଥାନାରେ ଆଜ୍ଞା ଏହା ବି କହିଥିଲି, ମୁଁ କହିଲି ଯଦି ଜବରଦସ୍ତି ମନ୍ଦିର ମାନେ ବନ୍ଧୁକ ଦେଖେଇକି ବାହା ହେଇଗଲି, ଆମେ ଆଜ୍ଞା ଦିଲ୍ଲୀ, ଅଯୋଧ୍ୟା, ବାଙ୍ଗାଲୋର, ପୁରୀ, କୋଣାର୍କ, ସମ୍ବଲପୁର ବହୁତ ଜାଗା ବୁଲିଛୁ ଆଜ୍ଞା। ସେଟା ତ ବନ୍ଧୁକ ଦେଖେଇକି ଇଏ କରିନଥିଲି। ଯଦି ମୁଁ ଜଣକୁ ବନ୍ଧୁକ ଦେଖେଇବି ତ ସିଏ ତ ଆଜ୍ଞା ଇଏ କରିବ, ପୋଲିସ ପାଖକୁ ଯାଇପାରିବ ଆଜ୍ଞା। ଦେଖନ୍ତୁ, ମୁଁ ଯେହେତୁ ମୁଁ ବାହା ହେଇଛି ଆଜ୍ଞା, ଯେହେତୁ ମୁଁ ବାହା ହେଇଛି, ମୁଁ ଏବେ ବି କମ୍ପ୍ରମାଇଜ୍ କରିବାକୁ ରାଜି, ମୋ ସ୍ତ୍ରୀକୁ ଆଣିବାକୁ ରଖିବାକୁ ରାଜି। ତା ବାପା ମା' କ'ଣ କରୁଛନ୍ତି ଆଜ୍ଞା? ମୋ ବାପା ମାଆକୁ ଧମକ ଦେଉଛନ୍ତି କି ତମେ ସେ ଭିଡ଼ିଓ ଡିଲିଟ୍ କର, ଯେଉଁଟା ମୁଁ ଲାଷ୍ଟ ଟାଇମ୍ ଓଡ଼ିଶା ଭାସ୍କରରେ ବାଇଟ୍ ଦେଇଥିଲି। ତ ସେ ଭିଡ଼ିଓ ଡିଲିଟ୍ କରିବା ପାଇଁ ଧମକ ଦେଉଛନ୍ତି, କହୁଛନ୍ତି ଭିଡ଼ିଓ ଡିଲିଟ୍ କର, ନହେଲେ ତମ ପୁଅକୁ ସଫା କରିଦେବୁ। ଆମର 8 ନମ୍ବର ଏରିଆରେ ସମସ୍ତେ ଚିହ୍ନା ପରିଚୟ ଅଛନ୍ତି ଆଜ୍ଞା। ଯେହେତୁ ଆଜ୍ଞା ମୁଁ ବାହା ହେଲି, 3 ମାସ ହେଲା ବାହା ହେଲି, ସେ ମୋ ପାଖରେ ଥିଲା, ଇଏ ଥିଲା, ଫିଜିକାଲ୍ ରିଲେସନ୍ ଥିଲା।
ଏବେ ଝିଅ କୋଉଠି ଅଛି ଜାଣିଛନ୍ତି?
ଝିଅ ଆଜ୍ଞା ତା ଘରେ ହିଁ ଅଛି। ଯେତେବେଳେ ଓଡ଼ିଶା ଭାସ୍କର ଇଏ କଲେ, ବାଇକ୍ ନେଲେ, ତ ସେତେବେଳେ ଆଜ୍ଞା ତା ପରଦିନ ହିଁ ଝିଅ ଥାନାକୁ ପଳେଇ ଆସିଲା। ବର୍ତ୍ତମାନ ଆଜ୍ଞା ତା ବାପା ମା' ମୋତେ ଧମକ ଦେଉଛନ୍ତି କି ମାରିଦେବୁ, ଭିଡ଼ିଓ ଡିଲିଟ୍ କର, ଯେଉଁ ନ୍ୟୁଜ୍ରେ ଯେଉଁ ଭିଡ଼ିଓ ଆସିଛି ତାକୁ ଡିଲିଟ୍ କର, ନହେଲେ ତ ମାରିଦେବୁ। ମୋ ବାପାଙ୍କୁ ଆଜ୍ଞା ମେଣ୍ଟାଲି ହାରାସ କରୁଛନ୍ତି, ମୋ ମାଆଙ୍କୁ ମେଣ୍ଟାଲି ହାରାସ କରୁଛନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।